ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ତାରିଖ 29 ବୁଧବାର ଦିନ ବରଗଡ଼ ଗାନ୍ଧୀ ଛକ ଠାନେ ଭାରତୀୟ ଜନତା ପାର୍ଟି ବରଗଡ଼ ତରଫନୁ ଗୋଟେ ମୌନ ଧାରଣା ଦିଆଯାଇଛି। ବରଗଡ଼ନେ ସ୍ୱାସ୍ଥ୍ୟ ସେବା ଆର୍ ଡାକ୍ତରମାନଙ୍କର ବଦଲିକେ ବିରୋଧ କରି କରି ବିଜେପି ତରଫନୁ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାନେ ଆଗରୁ ସ୍ୱାସ୍ଥ୍ୟ ସେବା ଦୁର୍ବଳ ଥିବାର ବେଲକେ କରୋନା ମହାମାରୀ ଲାଗି ଜିଲ୍ଲାନେ ସ୍ୱାସ୍ଥ୍ୟ ସେବା ଆର୍ ଖରାପ ହେଇ ପଡ଼ିଛେ। ଦିନୁ ଦିନକେ କରୋନା ରୋଗୀ ସଂଖ୍ୟା ବହୁତ ମାତ୍ରାକେ ବଢ଼ି ଚାଲିଛେ। ଇ ପରିସ୍ଥିତିରେ କେତେଟା ସମସ୍ୟାର ସମାଧାନ ଲାଗି ବରଗଡ଼ କଲେକ୍ଟରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। ବରଗଡ଼ ଜିଲ୍ଲାନେ ଯେତେଟା ଡାକ୍ତର ରହିବାର କଥା ତାର୍ନୁ ବହୁତ କମ୍ ଡାକ୍ତର ଥିବାର ବେଲକେ ଓଡ଼ିଶା ସରକାର ବରଗଡ଼ ଜିଲ୍ଲାନୁ ତିନିଟା ଡାକ୍ତରକୁ ଅଲଗା ଜିଲ୍ଲାକେ ବଦଲି କରବାରଟା ବରଗଡ଼ ଜିଲ୍ଲା ପ୍ରତି ଓଡ଼ିଶା ସରକାରଙ୍କର ଅବହେଳାର ଖୋଲା ଉଦାହରଣ ବୋଲି ବରଗଡ଼ ବିଜେପି କହିଛନ୍। ଖାଲି ଥିବାର ପଦବୀକେ ପୂରା ନାଇଁ କରି କରି ଉଲ୍ଟିଆ ଜିଲ୍ଲାନେ ଥିବାର ଡାକ୍ତରମାନଙ୍କୁ ଅଲଗା ଅଲଗା ଜିଲ୍ଲାକେ ବଦଲି କରବାର୍ ଲାଗି ଇହାଦେ ବରଗଡ଼ରେ ସ୍ୱାସ୍ଥ୍ୟ ସେବା ଭାଙ୍ଗି ପଡ଼ିଛି। ଇ ଆଦେଶକେ ଜଲ୍ଦି ପ୍ରତ୍ୟାହାର କରାଯାଉ ବୋଲିକରି ବିଜେପି ଦାବି କରିଛନ୍।
ଏବଂ କରୋନା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ମୁଖ୍ୟ ଭାବରେ ଏବଂ ବରଗଡ଼ ଜିଲ୍ଲାରେ ସାଂଘାତିକ ଅବସ୍ଥା ସୃଷ୍ଟି ହେଲାଣି। ସେ ସମୟରେ ବରଗଡ଼ରୁ ଏବଂ ପଶ୍ଚିମ ଓଡ଼ିଶାରୁ ଡାକ୍ତରକୁ ଅପସାରଣ କରିକିରି ଅନ୍ୟତ୍ର ବଦଳି କରିବାର ପ୍ରତିବାଦ। ବରଗଡ଼ ଜିଲ୍ଲାରୁ ତିନି ଜଣ ଡାକ୍ତରକୁ ପ୍ରତ୍ୟାହାର କରି ନିଆହେଇଛି। ବରଗଡ଼ରେ ଅଧାରୁ ଅଧିକ ଡାକ୍ତର ପଦ ଖାଲି ଅଛି। ଯେଉଁ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦ ଖାଲି ଅଛି, ସେଠୁ ପୁଣି ଡାକ୍ତରଙ୍କୁ ଅପସାରଣ କରିକିରି ବଦଳି କରିକି ଅନ୍ୟତ୍ର ପଠାଇବା, ଏଠିର ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବ। ଏବଂ ଆହୁରି ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, ଲକ୍ଷାଧିକ ଅଛି। ସେ ସମୟରେ ଏଠୁ ଡାକ୍ତର ପ୍ରତ୍ୟାହାର କରିବାର ଆବଶ୍ୟକ କ'ଣ ଥିଲା? ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁରା ଓଡ଼ିଶାର ସବୁ ଜିଲ୍ଲା ପ୍ରତି ସମାନ ଦୃଷ୍ଟିକୋଣ ହେବା କଥା। ମୋତେ ଲାଗୁଛି ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାର ଏବଂ ବରଗଡ଼ ବିରୁଦ୍ଧରେ ଅବହେଳାର ରାଜ୍ୟ ସରକାରଙ୍କର ଆଉ ଗୋଟିଏ ବଡ଼ ନିଦର୍ଶନ।